ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଆଖୁ ପେରା ଚାଲିଛି। ଆଖୁ ରସରୁ କେମିତି ଗୁଡ଼ ପ୍ରସ୍ତୁତ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ମ୍ୟାକ୍ସିମମ୍ 10 ଜଣ ଲୋକ ନହେଲେ ରସ ବାହାରୁନି ମେସିନ୍ରୁ। 10 ଜଣ ଲୋକ ହିଁ ଦରକାର ଏଥିରେ ରସ ବାହାର କରିବା ପାଇଁ। ଆଉ କେମିତି ଗୁଡ଼ ପ୍ରସ୍ତୁତ ହେବ, 10 ଜଣ ହିଁ ଲୋକ ଦରକାର। ଆଖୁ ଜଣେ ବୋହୁଛି, ଜଣେ ମେସିନରେ ଭରି କରୁଛି, ଜଣେ ସେପଟୁ ଚୋପା କାଢ଼ୁଛି, ଆଉ ଜଣେ ଆଖୁ ରସ ବୋହିବ, ଜଣେ ତା ପାଲୁ କାଢ଼ୁଛି। ଦେଖନ୍ତୁ, ବାହାରୁଛି। ଏମିତି ବହୁତ ପରିଶ୍ରମ କରି ଲୋକ ଗୁଡ଼ ପେରି ବଜାରରେ ଗୁଡ଼ ବିକ୍ରି କରୁଛନ୍ତି। ଦେଖନ୍ତୁ, ଆଖୁ ପେଡ଼ା ହେଉଛି, ଆଖୁ ଗଦା ହେଇଛି, ଆଖୁ ପେରା ଚାଲିଛି କଳରେ। ରସ ବାହାରୁଛି। ଦେଖନ୍ତୁ। ଦେଖନ୍ତୁ, ଏପଟେ କାଠ ପୁରା ଚାଲିଛି, ବାବା କାଠ ପୁରଉଛନ୍ତି। ଏଇଠି ଗୁଡ଼ ପ୍ରସ୍ତୁତ ହେଉଛି, ଏଇଠି ଦୌରୁଅ ଢାଳୁଛନ୍ତି ଆଖୁ ରସ। ଦେଖୁଛି, ଦେଖନ୍ତୁ, ଚାଳିଆ ଘର, ଘର ଭିତରେ ଆଖୁ ରସ, ଏଥିରେ ଆଖୁ ରସ ଛଣା ହେଉଛି, ଦୋରୁଅ ପୁରା ହେଉଛି, ଏଇ ଦୋରୁଅକୁ ଏଠି ଢାଳା ହେଉଛି, ଗୁଡ଼ ପ୍ରସ୍ତୁତ କରାହେଉଛି। ଦେଖନ୍ତୁ, ସବୁ ଡ୍ରମ୍ ମାନଙ୍କରେ ଆଖୁ ରସ ଭର୍ତ୍ତି କରାହେଇଛି। ସେ ଡ୍ରମ୍ରୁ ଆଖୁ ରସ ଏଥିରେ ଛଣା ହେଇକି ଏଇଠିକି ଢାଳା ହେଉଛି, ବାସ୍ ଗୁଡ଼ ପ୍ରସ୍ତୁତ କରାହେଉଛି। ଦେଖନ୍ତୁ, ଏପଟେ କାଠ ଯୋଗାଉଛନ୍ତି, ଆଖୁର ପାଲୁ ଗୁଡ଼ା ଏଥିରେ ପୁରଉଛନ୍ତି ଏପଟେ।